ସୁନା ଦର ବୃଦ୍ଧିକୁ ନେଇ ଲୋକଙ୍କ ମୁଣ୍ଡରେ ଚିନ୍ତା। କେତେବେଳେ ଦର ବଢୁଛି ତ କେତେବେଳେ କମିବାରେ ଲାଗିଛି। ଏବେ ସୁନା କିଣିଲେ ହୋଇପାରେ ଲସ୍, କିନ୍ତୁ ମିଳିପାରେ ଅନେକ ଲାଭ। ଦର୍ଶକ ବନ୍ଧୁ, ଆପଣ ଯଦି ଆଜି ସୁନା କିଣୁଛନ୍ତି, ତେବେ ଆପଣଙ୍କୁ ସୁନା ଦରରେ କିଛି ଆଶ୍ୱସ୍ତି ଆସିପାରେ। ଏହି ସମୟରେ ଆପଣ ସୁନା କିଣିଲେ ଦରରେ କିଛି ହ୍ରାସ ଆସିପାରେ। ତେବେ ଯେଉଁଭଳି ଭାବେ ସୁନାର ଦର ବଢ଼ିବାରେ ଲାଗିଛି, ଗରିବ ଘରର ଲୋକଟିଏ ବି ସୁନା କିଣିବା କଷ୍ଟକର। କିନ୍ତୁ ସୁନା ଦର ଏବେ ସ୍ଥାୟୀ ହୋଇ ରହିବା ଅସମ୍ଭବ ହୋଇପଡ଼ିଛି। କେତେବେଳେ ବଢ଼ୁଛି ତ କେତେବେଳେ ଦର କମୁଛି, ତାହା ବି ଜାଣିବା ମୁସ୍କିଲ। ହଁ ଆଜ୍ଞା, ସୁନା ଦରରେ ଯେପରି ଘଡ଼ିକେ ଘୋଡ଼ା ଛୁଟୁଛି। ସୁନାର ହିସାବ ରଖିବା ଏବେକା ସମୟରେ ଭାରି କଷ୍ଟ ହୋଇପଡ଼ିଛି। କେଉଁଦିନ କ'ଣ ଦାମ ରହୁଛି ତାହା ଜାଣି ହେଉନି। କେତେବେଳେ ହୁ ହୋଇ ଦର ବଢ଼ିଯାଇ ଲୋକଙ୍କ ଚିନ୍ତା ବଢ଼ାଇ ଦେଉଛି ତ କେତେବେଳେ ପୁଣି ଦର କିଛି ମାତ୍ରାରେ କମିଯାଇ ସୁନା କିଣିବାକୁ ଲୋକଙ୍କ ମନରେ ଆଗ୍ରହ ବଢ଼ାଉଛି। ଯଦି ଆଜି କିଛି ଟଙ୍କା କମୁଛି, ପୁଣି କାଲିକୁ ତାର ଦୁଇଗୁଣା ହୋଇ ବଢ଼ିଯାଉଛି ସୁନା ଓ ରୂପାର ମୂଲ୍ୟ। ତେବେ ଆଜିକାଲି ସୁନା ଓ ରୂପାର ମୂଲ୍ୟ ବଢ଼ିଥିବା ବେଳେ ଆଜି କିଛି ମାତ୍ରାରେ କମିଛି ଏହି ମୂଲ୍ୟବାନ ଧାତୁର ଦର। ଆଜିକାଲି ଉଭୟ 24 ଓ 22 କ୍ୟାରେଟ୍ ସୁନା ଦର 6000ରୁ ଅଧିକ ଟଙ୍କା ବଢ଼ିଥିଲା। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 6660 ଟଙ୍କା ବୃଦ୍ଧି ହୋଇ 1,60,530 ଟଙ୍କାରେ ପହଞ୍ଚିଥିଲା। ସେହିପରି 22 କ୍ୟାରେଟ୍ ସୁନା ଦର 6050 ଟଙ୍କା ବଢ଼ି ସୁନା ଦର 1,47,150 ଟଙ୍କା ହୋଇଥିଲା। ତେବେ ଆଜି ସୁନା ଓ ରୂପା ଦରରେ ପରିବର୍ତ୍ତନ ଦେଖାଦେଇଛି। 24 କ୍ୟାରେଟ୍ ସୁନା ଦର 5020 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର ଏବେ 1,54,420 ଟଙ୍କାକୁ ହ୍ରାସ ପାଇଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 4600 ଟଙ୍କା କମିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ଦର 1,41,550 ଟଙ୍କାକୁ ଖସିଛି। ରୂପା କେଜି ପିଛା 20,000 ବଢ଼ି 3,20,000 ଟଙ୍କା ହୋଇଥିଲା। ଆଜି ରୂପା କେଜି ପିଛା 20,000 କମି 3 ଲକ୍ଷ ଟଙ୍କା ହୋଇଛି। ଯଦି ଆପଣ ଏହି ସମୟରେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଦେଖି ଚାହିଁ ସତର୍କ ହୋଇ କିଣନ୍ତୁ। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।